ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି IDBI ବ୍ୟାଙ୍କରେ। ପଦବୀଟା ନାଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏ ପଦବୀ, ଯେଉଁଥିପାଇଁ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ ରହିଛି। ସେଥିମଧ୍ୟରୁ 9 ମାସ ରହିଛି PGDBF, ଅର୍ଥାତ୍ Post Graduate Diploma in Banking and Finance, ଯେଉଁ କୋର୍ସଟି ଆପଣଙ୍କର ମଣିପାଲ ସ୍କୁଲ ଅଫ୍ ବ୍ୟାଙ୍କିଂ ବାଙ୍ଗାଲୋରରେ ଆପଣଙ୍କୁ କରାହେବ 9 ମାସ ପର୍ଯ୍ୟନ୍ତ କ୍ଲାସରୁମ୍ କୋଚିଂ। ତାପରେ ଶେଷ 3 ମାସ ଯେଉଁ ରହିଛି, ତା ଆପଣଙ୍କ ଇଣ୍ଟର୍ନସିପ୍ ରହିବ। IDBI ବ୍ୟାଙ୍କର ଯେକୌଣସି ବ୍ରାଞ୍ଚରେ ଆପଣଙ୍କୁ 3 ମାସର ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ରହିଛି। ବୟସ ରହିଛି 1/6/2019 ସୁଦ୍ଧା ଆପଣଙ୍କ ବୟସ 21ରୁ 28 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଅନଲାଇନ୍ ଟେଷ୍ଟ ଟେଣ୍ଟେଟିଭ୍ ଡେଟ୍ ରହିଛି 21/7/2019। ସମୁଦାୟ 66ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ 273, ଏସ୍ସିରେ 90, ଏସ୍ଟିରେ 45, ଇଡବ୍ଲ୍ୟୁଏସ୍ରେ 30, ଓବିସିରେ 162ଟି ପଦବୀ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣଙ୍କର 24ଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ରହିଥିବା ନିହାତି ଆବଶ୍ୟକ। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ, OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ ଏବଂ PWD candidate ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି ରହିଛି 700 ଟଙ୍କା। SC, ST, physical handicap candidate ପାଇଁ ଆପ୍ଲିକେସନ୍ ଫି ରହିଛି 150 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ରହିଛି, ସେଥିମଧ୍ୟରୁ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିଛି, ଯାହାକି ଅବଜେକ୍ଟିଭ୍ ରହିବ ଏବଂ ପ୍ରଶ୍ନ, ତାପରେ ଅନଲାଇନ୍ ଟେଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଅନଲାଇନ୍ ଟେଷ୍ଟରେ logical reasoning, data analysis and interpretation 60ଟି question 60 mark, English language 40ଟି question 40 mark, aptitude 40ଟି question 40 mark, ତାପରେ general economy and banking awareness 60ଟି question 60 mark ରହିବ। ସମୁଦାୟ 2 ଘଣ୍ଟାର ସମୟ ରହିବ। ତା ସହିତ ଆପଣଙ୍କର ଅନଲାଇନ୍ ଟେଷ୍ଟ ନେଗେଟିଭ୍ ମାର୍କିଂ ରହିଛି 1/4 ତଥା 0.25 mark negative marking ରହିଛି ଗୋଟିଏ ଭୁଲ ଉତ୍ତର ପାଇଁ। ଅନଲାଇନ୍ ଟେଷ୍ଟ କେଉଁ କେଉଁ ଜାଗାରେ, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଏଇ ଯେଉଁ ପ୍ରୋଗ୍ରାମ୍ ରହିଛି, ଏ ପ୍ରୋଗ୍ରାମ୍ ଫିସ୍ ରହିଛି 3,50,000, ଯାହାକୁ ଆପଣଙ୍କୁ ପଇଠ କରିବାକୁ ପଡ଼ିବ। ଗୋଟେ ବର୍ଷ ଏଇ ପ୍ରୋଗ୍ରାମ୍ ପାଇଁ ସମୁଦାୟ ଫିସ୍ ରହିଛି 3,50,000। ଏବଂ ଯେଉଁ 9 ମାସର ଟ୍ରେନିଂ ପିରିୟଡ଼ ରହିବ ଆପଣଙ୍କର, ସେଥିରେ 2500 ଟଙ୍କା ମାସିକ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ଏବଂ ଯେଉଁ ଶେଷ 3 ମାସ ଯେଉଁ ରହିବ, ଯାହାକି ଆପଣଙ୍କର ବ୍ରାଞ୍ଚରେ, IDBI ବ୍ୟାଙ୍କର ଯେକୌଣସି ବ୍ରାଞ୍ଚରେ ଆପଣଙ୍କୁ 3 ବର୍ଷ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ, ସେ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ 10,000 ଟଙ୍କା ମାସିକ। ଏଇ ବର୍ଷକ ଟ୍ରେନିଂ ସରିବା ପରେ ଆପଣ ଯେତେବେଳେ ସକ୍ସେସଫୁଲ୍ ଟ୍ରେନିଂଟି କମ୍ପ୍ଲିଟ୍ କରିବେ, ଆପଣଙ୍କୁ ଚାକିରିରେ ନିଯୁକ୍ତି କରାଯିବ। ସେ ସମୟରେ ଆପଣଙ୍କ ଦରମା ରହିବ 23,700 ଟଙ୍କା ମାସିକ, ଆପଣଙ୍କର ବେସିକ୍ ପେ ସ୍କେଲ୍ ରହିବ। ଏ ସର୍ଭିସ୍ ବଣ୍ଡଟି ଯେଉଁ ରହିବ, 3 ବର୍ଷ ରହିବ, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ଆପଣ IDBI ବ୍ୟାଙ୍କରେ କାମ କରିବାକୁ ବାଧ୍ୟ। ଯଦି କୌଣସି କାରଣବଶତଃ ଆପଣ ବ୍ୟାଙ୍କ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ଆଗରୁ ଯଦି ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କକୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଆଜ୍ ଏ କମ୍ପେନସେସନ୍। ତା ସହିତ ଆପଣଙ୍କର ଯେଉଁ ରହିଛି ସେଣ୍ଟର କଥା ଯେଉଁ ରହିଛି, ଏକ୍ଜାମ୍ ସେଣ୍ଟର, ଓଡ଼ିଶାରେ ଆପଣଙ୍କ ତିନିଟି ଜାଗାରେ ସେଣ୍ଟର ରହିଛି। ସେଠି ରହିଛି ବ୍ରହ୍ମପୁର, ଭୁବନେଶ୍ୱର ଏବଂ ସମ୍ବଲପୁର। ଏଇ ଯେଉଁ ଡିଟେଲ୍ସ ରହିଛି, ଆପଣଙ୍କ ଆବେଦନ କେବେ ହେବ ତା ଡିଟେଲ୍ସ ଏପର୍ଯ୍ୟନ୍ତ ଆସିନାହିଁ, ଡେଟ୍ଟି ଆସିନି। କେବେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କେବେ ହେବ, ଶେଷ କେବେ, ତା ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ କମେଣ୍ଟ କରି ଜଣାଇଦେବି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।